Chandan YouTube channel. ଆଜି ଆମେ 1Cରେ ବୀଜଗଣିତର 1Cରେ 1 ନମ୍ବରଟାକୁ ବୁଝିବା। ପ୍ରଶ୍ନଟି ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସେହି ସଂଖ୍ୟା ଦ୍ୱୟ ନିରୂପଣ କର। ତେଣୁ ପ୍ରଶ୍ନରେ ଆମକୁ ମାଗିଛି ସଂଖ୍ୟା ଦ୍ୱୟ। ଏଠି କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137। ଲେଟ୍ ଆନ୍ସର କରିବା ଆସ। ଲେଟ୍ ସଂଖ୍ୟା ଦୁଇଟି x ଓ y। Late ମାନେ କ'ଣ? ମନେକର ସଂଖ୍ୟା ଦୁଇଟି x ଓ y। ପ୍ରଶ୍ନରେ କହିଛି ସଂଖ୍ୟା ଦୁଇଟିର ଯୋଗଫଳ 137। ତାହେଲେ ପ୍ରଶ୍ନ ଅନୁସାରେ x plus y equal କେତେ? 137। ଛୁଆ, ଏଇଟା ଇକ୍ୱେସନ 1 ଦେଇଦିଅ। ସେଇଭଳିଆ ସଂଖ୍ୟା ଦ୍ୱୟର ବିୟୋଗଫଳ ଦେଇଛି 43। ତାହେଲେ ସଂଖ୍ୟା ଦ୍ୱୟ ପଡ଼େ x minus y equal କେତେ? 43। ଦୁଇଟା ଇକ୍ୱେସନ ପାଇଗଲେ। ଏଇ ଦୁଇଟା ଇକ୍ୱେସନକୁ ଆମେ ସମାଧାନ କରିବା। ସମାଧାନ କରିବାକୁ ହେଲେ ଯୋଗ କର ଆଇଦର ବିୟୋଗ କର। ଇକ୍ୱେସନ 1 ଓ 2 କୁ ଯୋଗ କର ଆଇଦର ବିୟୋଗ କର। ଦେଖିବା, ଏଠି ଲେଖ, ଇକ୍ୱେସନ 1 ଓ 2 କୁ ଆମ୍ଭେ ଯୋଗ କଲୁ। କ'ଣ କଲୁ? ଯୋଗ କଲୁ। ତାହେଲେ ପ୍ରଶ୍ନ ଅନୁସାରେ LHS କୁ LHS ସହିତ ଯୋଗ କରିବ, RHS କୁ RHS ସହିତ ଯୋଗ କରିବ। X plus y ଯୁକ୍ତ x minus y equal 137 ଯୁକ୍ତ 43। X x କେତେ? ମାଇନସ୍ y plus y କାଟିଯିବ। X x 2x, 2x equal 7 3 10ରୁ 0 ହାତରେ 1, 4 3 7 1 8, 180। 2x equal 180। X equal 180 by 2, 180 by 2, 90। ତାହେଲେ ଆମେ ଗୋଟିଏ ସଂଖ୍ୟା ପାଇଗଲେ। X ର ମୂଲ୍ୟକୁ ଇକ୍ୱେସନ 1 ରେ ବସାଅ। X ର ମୂଲ୍ୟକୁ ଇକ୍ୱେସନ 1 ରେ ବସାଅ। ତାହେଲେ ଇକ୍ୱେସନ 1 କ'ଣ ଦେଇଥିଲା? ଏଠି କରିଦେଉଛି, ଜାଗା ନାହିଁ। X plus y equal 137, y ସମାନ 137 ବିୟୋଗ x, 137 ବିୟୋଗ 90। 90 ଗଲେ କ'ଣ? 47। 137ରୁ 90 ଗଲେ କେତେ? 147। ଅତଏବ
43।
137ରୁ 90 ଗଲେ 7ରୁ 0 ଗଲେ 7, 13 ନ ଗଲେ 4, 47। ଅତଏବ ସଂଖ୍ୟା ଦୁଇଟି 90 ଓ 47 ଅଟେ। ବୁଝିପାରିଲେ?